ଜୀବନ ନେଇଗଲା ଅଧା ଖୋଳା ପଥର ଖାଦାନ। ଖାଦାନ ଖୋଳି ମାଲାମାଲ ହେଲେ ମାଫିଆ ଆଉ ବଳି ପଡ଼ିଲେ ଅସହାୟ ବୃଦ୍ଧ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କଇଁତୁଟା ଗାଁରେ ଏଭଳି ଦୁଃଖଦ ଘଟଣା ଘଟିଛି। ଏକ ପରିତ୍ୟକ୍ତ ପଥର ଖାଦାନରେ ଜମି ରହିଥିବା ପାଣିରେ ବୁଡ଼ି ଜଣେ 70 ବର୍ଷୀୟ ବୃଦ୍ଧଙ୍କର ଜୀବନ ଯାଇଛି। ରାତିରେ ଦୋକାନରୁ ଜିନିଷ କିଣି ଘରକୁ ଫେରୁଥିବା ବେଳେ ଗୋଡ଼ ଖସି ଏହି ଖାଦାନରେ ପଡ଼ିଯାଇଥିଲେ ବୃଦ୍ଧ ମୋହନ ସିଂ। ଘରକୁ ନ ଫେରିବାରୁ ଘର ଲୋକ ବହୁ ଖୋଜାଖୋଜି କରିଥିଲେ ବି ପାଇନଥିଲେ। ଆଉ ସକାଳୁ ମୋହନଙ୍କ ଠେଙ୍ଗା ଓ ଚପଲ ପାଣିରେ ଭାସୁଥିବାର ଦେଖି ଘର ଲୋକ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ଟିମ୍ ଆସି ମୃତଦେହକୁ ଉଦ୍ଧାର
ଦୁନିଆ କେତେ କାମ ନାହିଁ।
ସାମାନ୍ୟ କେସ୍ ଏଇଦିନ ତୁମର କେତେ ବଡ଼ କେସ୍ ଜାଣିଛୁ ନା?
ପଥର ଖଣିରେ ପଡ଼ିଲେ। ଆଗରୁ ବହୁତ ଗଭୀର ଥିଲା, 200 କି 200 ଫୁଟ ଗଭୀର ଥିଲା। 200 ଫୁଟ ଗଭୀର। ବର୍ତ୍ତମାନ ଅକ୍ସନ ଖାଦାନ ତ ଆଗରୁ ଚାଲିଥିଲା, ସେ ତାର ଖଣି କରିକି ନେଇଯାଇଛନ୍ତି ପଥର। ବର୍ତ୍ତମାନ ପାଣି ଭର୍ତ୍ତି ହେଇଛି। ସେଟା ଟିକେ ଅତି ସରୁ ରାସ୍ତା, ସେଟା ଗୋଡ଼ ଖସି ଯାଇଛି। ଏଣେ ପଥର ଜାଗା, ଗୁଡ଼ି ଗୁଡ଼ିକ ପଥର, ଚପଲ ମାଡ଼ିଛି, ଖସିରି ଯାଇଛି। ଡାଳ ଯେଉଁ ଛୋଟ ଛୋଟ ଡାଳ ଗୁଡ଼ାକୁ ଧରିଥିଲା, ସେଗୁଡ଼ାକ ଭାଗି ଭୁଗାକି ଖସିଯାଇଛି ପଥର ଇଏକୁ। ସେମାନେ ତ ପଥର ନେଇକି ତାଙ୍କର ଗାତକୁ କରିଦେଇକି ଚାଲିଗଲେ। ବର୍ତ୍ତମାନ ଆମେ ମରୁଛୁ, ଆଉ କ'ଣ, ଅନ୍ଧା ରାସ୍ତାରେ ଆମେ ଚାଲିପାରୁନୁ।
ରାତିରେ ଫେରିଲା ବେଳେ କେହି ଦେଖିନାହାନ୍ତି ନାହାନ୍ତି, ସେ ଗଡ଼ିଆର କେଇଠି ପଡ଼ିଗଲା। ଆଉ ଆଜି ସକାଳୁ ଜୁତା ଠେଙ୍ଗା ସେଇଗୁଡ଼ା ପାଇଲେ।
କେତେ ଖୋଜାଖୋଜି କଲଣି ତାକୁ?
ହଁ, ଦେଇକି ଖୋଜାଖୋଜି ଚାଲିଲା ଆଉ ତଥାପି ପାଉନାହିଁ।
ପାଇଲେନି? କୋଉଠି ବୁଡ଼ି ଯାଇଛି?
ଏଇ ଗଡ଼ିଆର ଇଏ ଖାଦାନ ଖାଲର।